ତ କାଲି ଗୋଟେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ଜଣେ ଲୋକ, important businessman, hotel owner and political person, ସେମାନଙ୍କର ଭଏସକୁ ଡବିଂ କରିକିରି ଲେଡ଼ିଜ୍ ଭଏସରେ ମୁଁ ସମସ୍ତଙ୍କର ସବୁ ସୁବିଧା କରିଦେଉଛି ଆଉ ଯାହା ପ୍ରୋବ୍ଲେମ୍ ଅଛି ତାର ସଲ୍ଭ କରିଦେଉଛି, ଏମିତି କରିକିରି ସେ ଲୋକମାନଙ୍କଠୁ ଫୋନ୍ପେରେ ସେ ପଇସା ପତ୍ର ନେଉଥିଲା। ତ ସେଇ ଇନଫର୍ମେସନ୍ ଆସିଲା ପରେ ଏଇଟା ଆମର ସାଇବର ପୋଲିସ ଷ୍ଟେସନ ଓନ୍ ଇନିସିଏଟିଭରେ ସେ ଗୋଟେ କେସ୍ଟେ ସାଇବର ଥାନାରେ ରେଜିଷ୍ଟର୍ଡ଼ କରାଗଲା। Case number 26/2024, IT ଆକ୍ଟରେ କେସ୍ଟେ ହେଲା। କେସ୍ ହେଲା ପରେ ତାକୁ ଇନଭେଷ୍ଟିଗେସନ୍ ବି କରାହେଲା। ଇନଭେଷ୍ଟିଗେସନରେ ଆମେ ଜଣେ ସୌମ୍ୟରଞ୍ଜନ ପ୍ରଧାନ ଆଉ କ୍ଷିତୀଶ ନନ୍ଦୀ ବୋଲି ଦୁଇ ଜଣଙ୍କୁ ଧରା ହେଇଛି। ସେ ସୌମ୍ୟରଞ୍ଜନ ପ୍ରଧାନ, ସେ ଲେଡ଼ିଜ୍ ଭଏସ୍ ଡବିଂ କରିକିରି ମୁଁ ମାଆଙ୍କର ସେବିକା ଅଛି, ଆଉ ସେ ବି ନିଜେ ବି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଯେଉଁମାନେ ଅଛନ୍ତି, ବିଜନେସ୍ ମ୍ୟାନ୍ ହଉ କିମ୍ବା ପଲିଟିକାଲ ଲୋକ ହଉ, ତାଙ୍କର ଭଏସ୍କୁ ଡବିଂ କରିକିରି ମୁଁ ତାଙ୍କର ପିଏ ଅଛି, ମୁଁ ତାଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି, ପୂଜା ପାଠ ହେବ ଆଉ ଏ ଫଲାନା ତାରିଖରେ ଆମର ଏଠିକି ଆମେ ପହଞ୍ଚିବାର ଅଛି, ତୁମେମାନେ ପଇସା ଦିଅ, ତୁମର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ, ଏମିତି କହିକିରି କିଛି ଲୋକଙ୍କଠୁ ପଇସା ପତ୍ର ଚିଟିଂ କରିକିରି ପ୍ରାୟ ଟ୍ୟୁନ୍ ଅଫ୍ ରୁପିଜ୍ ଏଟା 3 ଲାକ୍ସ ପାଖାପାଖି ନେଇଥିଲା। ସେ କ୍ଷିତୀଶ ନନ୍ଦୀ ବୋଲି ଯିଏ ଅଛି, ତାର ଫୋନ୍ପେ ଆକାଉଣ୍ଟରେ ପଇସାଟାକୁ ଟ୍ରାନ୍ସଫର୍ କରିଥିଲା। ବର୍ତ୍ତମାନ ତାକୁ ଆମେ ଧରା ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ଏଇ ଦୁଇ ଜଣ ବର୍ତ୍ତମାନ ଜଣେ ହେଉଛି ଏଇଟା ରାଣୀକଟା କିଶୋର ନଗର ଏରିଆର, ଅନୁଗୁଳ ଜିଲ୍ଲାର, ଆଉ ଜଣେ ହେଉଛି ସୁଜାପୁର ଜଗତପୁର ଏରିଆର ଅଛି। ସୌମ୍ୟରଞ୍ଜନ ପ୍ରଧାନ ଯିଏ, ସେ ହେଉଛି ଆମର କିଶୋର ନଗର, ଆଉ କ୍ଷିତୀଶ ନନ୍ଦୀ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ସୁଜାପୁର ଜଗତପୁର ଏରିଆ। ଇମ୍ପୋର୍ଟାଣ୍ଟ ଯେଉଁଟାକ ଅଛି, ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯେଉଁ ମୋବାଇଲ ସିଜ୍ ହେଇଛି, ସେ ଭଏସ୍ ଗୁଡ଼ାକ ଭେରିଫିକେସନ୍ ଚାଲିଛି, କାହାର କାହାର କରିଛି ସବୁ ସେଗୁଡ଼ାକ ସବୁ ଆମେ ଭେରିଫିକେସନ୍ ଚାଲିଛି। ତାପରେ ହିଁ ଆମେ ଆପଣଙ୍କୁ ଫର୍ଦର ସୂଚନା ଦେଇପାରିବୁ ଯେ ଏଇଟା କାହାର ଭଏସ୍ ଥିଲା। ଅଧିକ ମଧ୍ୟ ଥିବ, କାରଣ ତାଙ୍କର ଆକାଉଣ୍ଟ ଯେହେତୁ ଆଜି ଛୁଟି ଦିନ ଥିଲା, ଗତକାଲି ବି ଇଏ ଥିଲା, ତେଣୁ ଆଉ ଆକାଉଣ୍ଟଟା ଭେରିଫିକେସନ୍ ହେଇପାରିନି। ଆକାଉଣ୍ଟ ଭେରିଫିକେସନ୍ ହେଲେ ହିଁ ଜଣାପଡ଼ିବ କେଉଁ ଟ୍ୟୁନ୍ର ସେ ଠକି କରିଛି, ବଟ୍ ଚିଟିଂ ତ କରିଛି। ଆଉ ଆମେ ଆପଣଙ୍କ ଥ୍ରୁରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯିଏ ଯଦି ଏମିତି ପରିଚୟ ଦେଇକରି କେବେ କୌଣସି ପ୍ରକାର ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି, ସେ ପ୍ରଲୋଭିତ ହୁଅନ୍ତୁନି। ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନ ଅର୍ ଥାନାରେ ସେମାନେ ଖବର ଦିଅନ୍ତି। ଏଥିରେ ତ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ନାଁ ଆମେ ଆସିଛୁ। ସେ ଯିଏ ମୁଖ୍ୟତଃ ଥିଲେ ସୌମ୍ୟରଞ୍ଜନ ପ୍ରଧାନ, ଆଉ ଜଣେ କ୍ଷିତୀଶ ନନ୍ଦୀ, ଯାହାର ଆକାଉଣ୍ଟରେ ପଇସା, ସିଏ ପଇସା ତ ଫୋନ୍ପେରେ ନେଇଛନ୍ତି। ତେଣୁ ସେ ଯେଉଁ ପଇସାଟା ଆସିଛି, ସେଇଟା ଆକାଉଣ୍ଟଟା ଭେରିଫିକେସନ୍ ହେଉଛି ନାଇଁ, ସେଇଟା ଏପର୍ଯ୍ୟନ୍ତ ତ ଖବର ଆସିନି। ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ସେମିତି କିଛି ଖବର ନାହିଁ। ଫୋନ୍ପେରେ ଆକାଉଣ୍ଟରେ ପଇସା ଯାଇଛି, କ୍ଷିତୀଶ ନନ୍ଦୀର ଆକାଉଣ୍ଟକୁ ପଇସା ଯାଇଛି। ନାଇଁ, ସିଏ ଇମ୍ପୋର୍ଟାଣ୍ଟଲି ବିଭିନ୍ନ ରାଜନୈତିକ ବ୍ୟକ୍ତି ଆଉ ପଲିଟିକାଲ ତ କହିଥିଲା, ବିଜନେସ୍ ମ୍ୟାନ୍ ଆଉ ଯେଉଁମାନେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ତାଙ୍କର। ନାଇଁ, ସେଇଟା ଏପର୍ଯ୍ୟନ୍ତ ଆସିନି। ବଲାଙ୍ଗୀରର କିଛି ଆସିବା କଥା। କମ୍ପ୍ଲେଣ୍ଟ ଆମର ନିଜେ ସାଇବର ପୋଲିସ ଷ୍ଟେସନର ନିଜେ ପୋଲିସ ଇନଫର୍ମାଣ୍ଟ ଓନ୍ ଇନଫର୍ମେସନରେ କେସ୍ କରିକି। ନାଇଁ, ସେ କହୁଥିଲେ କି ନାଇଁ, ସବୁ ଭଲ ହେଇଯିବ, ମୁଁ ଏମିତି ତାଙ୍କର ଭଏସ୍ ଡବିଂ କରି ମୁଁ ଅମୁକ ଲୋକଙ୍କର ପିଏ ଅଛି ଆଉ ମୁଁ ୟାଙ୍କର ଭଲ କରିଛି ଏବଂ ତମେମାନେ ଫଲାନା ତାରିଖରେ ଆମେ ଯିବୁ, ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଯାହାର ଭଏସ୍ ଡବିଂ କରୁଥିଲେ, ସେ ଯାଇକିରି ପହଞ୍ଚିବେ। ଭଏସ୍ ଡବିଂଟା ଆକ୍ଚୁଆଲି ଆମ ପାଖରେ ଅଛି, ଆମେ ଏଟା ଭେରିଫାଏ କରୁଛୁ କାହାର କାହାର ଅଛି। ଆମେ ତାପରେ ହିଁ ଆପଣଙ୍କୁ ଡିଟେଲ ଦେଇପାରିବୁ। ଆକ୍ଚୁଆଲି ଏଇଟା ଗୋଟେ ଚିଟିଂ କେସ୍ ଅଛି ଯେ ବିଭିନ୍ନ ମାନେ ସେ ଲେଡ଼ିଜ୍ର ଭଏସ୍ ବି ନିଜ କରିକିରି ମୁଁ ମାଆଙ୍କର ଭକ୍ତ ଅଛି, ହେଲେ ମା ଏଇଠି ପ୍ରେଜେଣ୍ଟ ଅଛନ୍ତି କହି ସେ କାମାକ୍ଷୀ ଦେବୀ ବୋଲି ନିଜ କାମାକ୍ଷୀ ଦେବୀଙ୍କର ଭକ୍ତ ବୋଲି କହୁଥିଲେ।